ବଣମୂଲକର ଅଧିବାସୀଙ୍କ ବିପଣନ ସାମଗ୍ରୀ ପାଇଁ ବେଶ୍ ପ୍ରସିଦ୍ଧି ରହିଛି ବୁଧବାର ସାପ୍ତାହିକ ହାଟ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ସାଲକୀ ନଦୀ କୂଳରେ ପ୍ରତ୍ୟେକ ବୁଧବାର ଏ ସାପ୍ତାହିକ ହାଟ ବସିଥାଏ। ଦେଶୀ କୁକୁଡ଼ାଠାରୁ ନେଇ କରଡ଼ ପର୍ଯ୍ୟନ୍ତ ଓ ଝାଡ଼ୁଠାରୁ ନେଇ ଚୁଡ଼ି ପର୍ଯ୍ୟନ୍ତ ଏହି ବଜାରର ବେଶ୍ ନାଁ ରହିଛି। ବିଶେଷ ଭାବରେ ବୌଦ୍ଧ ସଦର ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଅଧିବାସୀ ଏହି ସାପ୍ତାହିକ ହାଟ ଉପରେ ନିର୍ଭର କରୁଥିବା ବେଳେ ବଘିଆପଡ଼ା, ଟିକରପଡ଼ା, ଆମ୍ବଝରୀ, ବ୍ରାହ୍ମଣୀପାଲି ଭଳି ପଞ୍ଚାୟତର ଆଦିବାସୀ ଅଧିବାସୀଙ୍କ ଜଙ୍ଗଲଜାତ ସାମଗ୍ରୀ ପାଇଁ ବଘିଆପଡ଼ାର ଏହି ସାପ୍ତାହିକ ହାଟର ବେଶ୍ ପ୍ରସିଦ୍ଧି ରହିଛି। ବଣମୂଲକର ଅଧିବାସୀଙ୍କ ପାଇଁ ଏହି ସାପ୍ତାହିକ ହାଟର ଯଥେଷ୍ଟ ମହତ୍ତ୍ୱ ରହିଥିବା ବେଳେ ଜଙ୍ଗଲରୁ ସଂଗୃହୀତ ପତ୍ର, କାଠି, ମହୁ, କରଡ଼ ଭଳି ବିଭିନ୍ନ ସାମଗ୍ରୀ ଆଦିବାସୀଙ୍କ ଜୀବିକା ଅର୍ଜନର ମାଧ୍ୟମ ହୋଇପାରିଛି। ତେବେ ବୌଦ୍ଧ ଜିଲ୍ଲାର ଏହି ଶତାଧିକ ବର୍ଷର ପୁରୁଣା ସାପ୍ତାହିକ ହାଟ ବର୍ତ୍ତମାନ ଦୀର୍ଘ ଦିନ ହେଲା ନାନାଦି ସମସ୍ୟା ଦେଇ ଗତି କରୁଛି। ହାଟଟି ଧୀରେ ଧୀରେ ସଂକୁଚିତ ହୋଇ ବଘିଆପଡ଼ାର ମୁଖ୍ୟ ରାସ୍ତା ଉପରେ ହିଁ ବସିବାକୁ ପଡୁଛି। ଫଳରେ ଉକ୍ତ ରାସ୍ତାରେ ଯାତାୟାତ, ଆମ୍ବୁଲାନ୍ସ ସେବା କ୍ଷେତ୍ରରେ ସମସ୍ୟା ଉପୁଜିଛି। ଏ ସାପ୍ତାହିକ ବଜାରରୁ ପଞ୍ଚାୟତ ମୋଟା ଅଙ୍କର ବଟି ପାଉଥିଲେ ମଧ୍ୟ ବ୍ୟବସାୟୀ ଓ ଖାଉଟିଙ୍କ ପାଇଁ କୌଣସି ବିଶେଷ ସୁବିଧା କରିପାରିନାହିଁ। ସେପଟେ ବଜାର ମଝିରେ ଏକ ବିଶାଳ ପିପଳ ଗଛ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଏହାର ପ୍ରତିକାର ପାଇଁ ଦାବି ହୋଇଛି।
ଆମର ଏଇଟା ପୁରୁଣା ହାଟ ବଗିଆପଡ଼ା ବୋଇଲେ ଚାରି ପାଞ୍ଚ ଖଣ୍ଡର ପଞ୍ଚାୟତ ଲୋକ ହାଟ କରୁଛନ୍। ଦେଖ ଆଜ୍ଞା, ଏଇଟା ଗୋଟେ ପିପଲ ଗଛ ଅଛି ଆଜ୍ଞା, ବହୁତ ଗୋଟେ ଅସୁବିଧାରେ ଅଛି। ତାମାନେ ଲୋକମାନେ ଏଇଟା କେତେବେଳେ ଆଜ୍ଞା ପଡ଼ିଗଲେ ଲୋକ ମରିଯିବେ। ଆଉ ତାକୁ ଟିକେ ହତିଆର କରନ୍ ଆଉ ତାପରେ ଜାଗା ଟିକେ ବହରନ୍ତୁ ଆଜ୍ଞା। ଲୋକମାନେ ବହୁତ ଅସନ୍ତ ହେଉଛନ୍। ତାପରେ ଆମ ଗୋଟେ ରୋଡ଼ ଅଛି, ରୋଡ଼ଟା ବି ବହୁତ କେମିକାଲ ଖଣ୍ଡିଆ ଖାବରା ଦୁନିଆ ହେଇଯାଇଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଟିକେ ଭଲସେ ସଚେତନ କରନ୍ତୁ ଆଜ୍ଞା। ଆମ ବୁଧବାର ହାଟ ବୋଲେ ବହୁତ କିଛି ଶସ୍ତା ମିଳୁଛେ। ଆମର ପାଞ୍ଚ ଛଅ ଖଣ୍ଡ ପଞ୍ଚାୟତ ଲୋକ ଆସୁଛନ୍। ଟିକେ ଲୋକକୁ ଜାଗା ହେଇପାରୁନି ଆଜ୍ଞା। ଜାଗା ହେବା ପାଇଁ ଟିକେ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମକୁ ଟିକେ ଜାଗା ଦରକାର।
ଏଇଟା ବୌଦ୍ଧ ଜିଲ୍ଲାର ବଘିଆପଡ଼ା ପଞ୍ଚାୟତ। ବୌଦ୍ଧରୁ ଡିଷ୍ଟାନ୍ସ ହେଉଛି 18 କିଲୋମିଟର। ଏଠି ଗୋଟେ ସାପ୍ତାହିକ ହାଟ ହେଉଛି ବୁଧବାର। ଆଉ ବହୁତ ଦିନରୁ ଏଠି ସମସ୍ତେ ସୁଯୋଗ ନେଉଛନ୍ତି। କ'ଣ ଏନି କୁକୁଡ଼ା, ପରିବା ପତ୍ରର ସୁଲଭ ମୂଲ୍ୟରେ ଏଠି ମିଳେ। ଏଣୁ ପାଖ ପାଖ ଅଞ୍ଚଳର ବକପାଲି, ଟିକରପଡ଼ା ଆଉ ବଡ଼ିଙ୍ଗିଆ, ବୌଦ୍ଧ ଜିଲ୍ଲାର ଅନ୍ୟାନ୍ୟ ଗ୍ରାମରୁ ମଧ୍ୟ ଆସନ୍ତି ଏଠିକୁ, ସୁଲଭ ମୂଲ୍ୟରେ ନିଅନ୍ତି। ଆଉ ଯାହା ବି ଆଜି ତାଙ୍କର ଜାଗାଟା ଅଭାବ, 1000 ମିଟର କି 1000 ସ୍କୋୟାର ଫୁଟରେ ଜାଗା ଚାଲିଛି। ଏଇଟା ବହୁତ ଅସୁବିଧା ହେଉଛି। ଆଉ ରାସ୍ତା ମଝିରେ ଗାଡ଼ି ମଟର ରଖିକିରି ଜାମ୍ ହେଉଛି, ଟ୍ରାଫିକ୍ ଜାମ୍ ନାନା ପ୍ରକାର ହେଉଛି। ତେଣୁକରି ୟାର କ'ଣ ସୁବ୍ୟବସ୍ଥା କରିବା ଲାଗି ଆମେ ସରକାରଙ୍କୁ ଜଣାଇବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।